ବର୍ତ୍ତମାନର ଯେଉଁ ରାଜ୍ୟ ସରକାର, ବିଜେପି ସରକାର, ଜନସାଧାରଣମାନଙ୍କୁ ଯେଉଁ ଭୁଆଁ ବୁଲେଇକରି, ଠକିକରି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯେନ୍ ଲୋକମାନଙ୍କୁ ତାଙ୍କର ଆଶା ସାକାର କରି ନାଇଁ ପାରିଲେ, ତାର ବିରୋଧରେ ଆଜି ଆମେ ଏଇ ଜାଗାରେ ଜମିଛୁ। ସେ ମିଥ୍ୟା ମାନେ ମ୍ୟାନିଫେଷ୍ଟୋ ପ୍ରଚାର କଲେ ଇଲେକ୍ସନ୍ ସମୟରେ, ଭତ୍ତା ଆମେ 3000 ଟଙ୍କା ଦେମୁ, 300 ୟୁନିଟ୍ ବିଜଲି ବିଲ୍ ଛାଡ଼ କର୍ମୁ, ଏଇଟା ସବୁ ତାଙ୍କର ମିଥ୍ୟା ପ୍ରମାଣିତ ହେଇଛେ। ବର୍ତ୍ତମାନ ସୁଦ୍ଧା ସେ 3000 ଟଙ୍କା ଭତ୍ତାର ନାଁ ବି ନେଇ ପକାବାର୍ ନା 300 ୟୁନିଟ୍ ବିଲ୍ ଛାଡ଼ କରିଛନ୍। ଏଇ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କନୁ ଯେନ୍ ଭୋଟ ହାତେଇଛନ୍, ସେ ଗୋଟେ ନିହାତି ରକମରେ ଏଇଟା ଜନସାଧାରଣଙ୍କର ପ୍ରତି କୁଠାରଘାତ ବ୍ୟଭିଚାର କରିଛନ୍।
ଦେଖୁନ୍, ଗତ ନିର୍ବାଚନରେ ବିଜେପିର ଯେଉଁ ସରକାର ଆସିଲେ ଡବଲ ବିକାଶର ନାରା ନେଇକରି, ତ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତ ବର୍ଗର ଭତ୍ତାଧାରୀମାନଙ୍କୁ ତାଙ୍କର 3500ରୁ 3000ରୁ 3500 ତାଙ୍କର ବର୍ଦ୍ଧିତ ଭତ୍ତା ବଢ଼ାଯିବା ବୋଲିକରି। ତ ବଜେଟ, ଉପସ୍ଥାପିତ ବଜେଟରେ ଦେଖାଗଲା ଯେ ଯେମାନଙ୍କର 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଯାର ଭିନ୍ନକ୍ଷମ ହେଲେ ଯେ ସେମାନଙ୍କର ମାନେ 3500 ଭତ୍ତା ହେବା ବୋଲିକରି। ତ ଯେନ୍ 57 ଲକ୍ଷ ଭତ୍ତାଧାରୀ ଅଛନ୍, ମାତ୍ର 5 ଲକ୍ଷ ଏଥିରେ ମାନେ ରହୁଛନ୍। ତ ବାକି ସମସ୍ତ ବର୍ଗ ଭତ୍ତାଧାରୀ ଏଥିରେ ବଞ୍ଚିତ ହେବାର୍ ଲାଗି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍। ଯେତେ ଆଶା ବିଶ୍ୱାସ ନେଇକରି ବିଜେପି ସରକାରକେ ସମସ୍ତେ ଆଜି ସରକାର ହିସାବେ ଦେଖିଥିଲେ, ତ ଏଇଭଳି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇଛନ୍। ତ ଏଇ ପ୍ରତିଶ୍ରୁତି ପୂରଣ ନାଇଁ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ ଆମର ଭତ୍ତାଧାରୀ ମାନଙ୍କର ତରଫରୁ ଦାବି ରଖିଛନ୍ ଆଉ ଆନ୍ଦୋଳନକେ ବି ଓହ୍ଲେଇ ଆସିବେ ଆଗାମୀ ଦିନରେ।